ଏଟା ଥୁଆପାଲି ଧନୁଯାତ୍ରାର 6 ନମ୍ବର ଦିନର ଦୁକାନ ବଜାର।
ମହାମନ୍ତ୍ରୀ! ମହାରାଜ! ନ କରି ବିଳମ୍ବ, କରିବା ଆକ୍ରମଣ ଆମେ ମଗଧ ରାଜ୍ୟକୁ।
ମହାରାଜ! ମହାରାଜ, ମଗଧ ନରେଶଙ୍କର ଜୟ ହୋ।
ଏ ମୂର୍ଖ ଜରାସନ୍ଧ, ଲଜ୍ଜା ନାହିଁ ମୁଖେ? ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ରାଜନ୍ୟ ମଣ୍ଡଳୀ ଭୟଭୀତ ହୋଇ ଚରଣାଶ୍ରିତ ହୋଇଛନ୍ତି ମୋର। ପରାସ୍ତ ହୋଇଯିବରେ ଜରାସନ୍ଧ ବୀର କେଶୀର ହସ୍ତରୁ।
ଜୟ ମା ବାଉତି, ସମକୁ ଜୁହାର ଓ ଭିଡିଓକେ ସ୍ୱାଗତ। ଆଜି ଆମର ବରଗଡ଼ ଜିଲ୍ଲାର ଭେଡ଼େନ ବ୍ଲକର ଥୁଆପାଲି ଠାନେ ଚାଲୁଥିବାର ଧନୁଯାତ୍ରାର 6 ନମ୍ବର ଦିନ। ତ ଧନୁଯାତ୍ରାର 6 ନମ୍ବର ଦିନେ କେତେ ଦୁକାନ ବଜାର ହେଇଛେ, କେତେ ଭିଡ଼ ଭାଡ଼ ହେଇଛନ୍, ତ କଂସ ଦରବାରରେ କାଣା କାର୍ଯ୍ୟକ୍ରମ ମାନେ ହେବା, ଭିଡିଓରେ ଦେଖମା। ଭିଡିଓ ଭଲ ଲାଗିଲେ ଲାଇକ୍ କରିନେବେ, ତ ଚ୍ୟାନେଲରେ ନୂଆ ହେଇତନ୍ ବେଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ କରିନେବେ। ତ ଏଟା ଥୁଆପାଲି ଧନୁଯାତ୍ରାର 6 ନମ୍ବର ଦିନର ଦୁକାନ ବଜାର।
ହୁଏ ପଛେ କଳଙ୍କିତ ଚରିତ୍ରରେ ଧରାଧାମରେ ଲିପିବଦ୍ଧ ମୋରି ନାମ। ତଥାପି ଅଜର ଅମର ହୋଇ ରହିବି ଏ ବିଶ୍ୱ ବ୍ରହ୍ମାଣ୍ଡ। ଆପଣ କାହିଁକି ଚିନ୍ତା କରୁଛନ୍ତି ମହାରାଜ? କାହିଁକି ମନରେ ଦୁଃଖ ପ୍ରକାଶ କରୁଛନ୍ତି? କ୍ରମେ ରାକ୍ଷସର ରକ୍ତ ବହୁଅଛି ବୋଲି ପ୍ରତିଟି ଧମନୀ ଆପଣଙ୍କର।
ହଁ ଆଜ୍ଞା, ଷ୍ଟିଲ, ଲୁହା, ଫାଇବର ଏବଂ ପିଲାମାନଙ୍କର ଖେଳଣା ଆଇଟମ୍ ନିଅନ୍ତୁ।
କାହାର ନାଇଁ।
ଏଟା ଛୁଆକର ବୋଟିଂ କରବାର ଲାଗି ଗୋଟେ ଜିନିଷଟେ ଆଇଛେ। ଆଉ ଏଟା ଲେହେଟି ମାନେ।
ଅବିଳମ୍ବେ ଉପସ୍ଥିତ ହୋଇ ରାଜଦରବାରେ ଆରମ୍ଭ ହେଲେ ନୃତ୍ୟ। ଦେଖି ରାଜନର୍ତ୍ତକୀର ନୃତ୍ୟ ଆନ୍ଦୋଳିତ ହେବେ
ଭାଇ କେ ଦେଖ, ଡେଗୁଛି।
50 ଟଙ୍କା, 50 ଟଙ୍କା, ଆସ, ଆସ। 50, 50, 50।
ମୀନା ବଜାରର ସାମ୍ନାରେ ଏଟା ଫାଷ୍ଟ ଫୁଡର ଷ୍ଟଲ ମାନେ ଲାଗିଛେ।
ଗୋଟାଏ କିଣିଲେ ଗୋଟାଏ free. Buy one get one free, buy one get one free. ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଗୋଟିଏ ଆଇସ୍କ୍ରିମ୍ କିଣି ଗୋଟିଏ ଆଇସ୍କ୍ରିମ୍ ମାଗଣା ନେଇଯାଆନ୍ତୁ। Buy one get one free, buy one get one free. ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଗୋଟିଏ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନିଅନ୍ତୁ। Buy one get one free, get one free.
जी हाँ, कहना है कभी सर्दी कभी गर्मी, ये तो कुदरत के नजारे हैं। प्यासे तो वो भी रहते हैं जो कभी।
Buy one get one free, buy one get one free. ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ, ଗୋଟିଏ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନିଅନ୍ତୁ। ବାହାରେ ବୁଲିବାର ମଜା ନିଅନ୍ତୁ। ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ, ସପରିବାରକୁ ଦିଅନ୍ତୁ। ଗୋଟେ କିଣିଲେ ଗୋଟେ ମାଗଣା। Buy one get one free, buy one get one free, buy one get one free. ଗୋଟାଏ କିଣିଲେ ଗୋଟାଏ free. Buy one get one free, buy one.
ସଂସ୍କୃତି ଲୋକ କଳା ଉପରେ ଆଧାରିତ ସମ୍ବଲପୁରୀ ନୃତ୍ୟ।
ଏହାନେ ଦେଖମା ମହାରାଜ କଂସଙ୍କର ରାଜ ଦରବାରରେ କାଣା କାଣା କାର୍ଯ୍ୟକ୍ରମ ମାନେ କରାହଉଛେ।
ମହାମନ୍ତ୍ରୀ। ମହାରାଜ। ନ କରି ବିଳମ୍ବ, କରିବା ଆକ୍ରମଣ ଆମେ ମଗଧ ରାଜ୍ୟକୁ। ମହାରାଜ। ଜରାସନ୍ଧ ବୀର ପରାଜିତ କରି ସଂସାରର ସର୍ବଶ୍ରେଷ୍ଠ ଯୋଦ୍ଧା ରୂପରେ ବିବେଚିତ ହେବ ବୀର କଂସାସୁର। ନିଶ୍ଚୟ ମହାରାଜ। ନ ରହିବେ ଆଉ ଏକ ମଧ୍ୟ ବୀର, ଯିଏ ସଂସାରରେ ଭୃତ୍ୟ ପରାୟଣ ଘଟିବ କଂସ ପାଦ ତଳେ। ମହାରାଜ। ନ କରି ବିଳମ୍ବ, ଆକ୍ରମଣ କରିବା ମଗଧ ରାଜ୍ୟକୁ।
ବୀରବର, ପ୍ରବଳ ପ୍ରତାପୀ, ଅସୁର ଶିରୋମଣି, ରାଜା ରାଜେଶ୍ୱର, ମହାରାଜା ମଗଧ ନରେଶଙ୍କର ଜୟ ହୋ। ମହାରାଜାଙ୍କର ଜୟ ହୋ। ମହାରାଜାଙ୍କର ଜୟ ହୋ। ମହାମନ୍ତ୍ରୀ। ମହାରାଜ। ଅଟେ ମୁହିଁ ଜରାସନ୍ଧ ବୀର ମଗଧ ରାଜ୍ୟରେ। ବିଚକ୍ଷଣ ବୁଦ୍ଧି ମୋର ଅଟେ ମହାଯୋଦ୍ଧା। ଇଚ୍ଛା କଲେ ଭୂମି ତଳେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଭୁବନ। ମହାମନ୍ତ୍ରୀ। ମହାରାଜ। ଏ ପର୍ଯ୍ୟନ୍ତ ଜନ୍ମ ହୋଇନାହିଁ ଜିଣିବାକୁ ଜରାସନ୍ଧ ବୀର। ମହାମନ୍ତ୍ରୀ। ମହାରାଜ। ଏହି ଖୁସିକୁ ଦ୍ୱିଗୁଣିତ କରିବା ପାଇଁ ଏକ ରାଜନୃତ୍ୟ ପରିବେଷଣ ହେଉ ଏହି ରାଜ ଦରବାର। ଯଥାଦେଶ। ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ। କିଏ ଅଛ ରାଜନର୍ତ୍ତକୀ? ଯଥା ଶୀଘ୍ର ନୃତ୍ୟ କର ଏହି ରାଜ ଦରବାରରେ। ଚନ୍ଦ୍ର ସୂର୍ଯ୍ୟ ହୁଅନ୍ତୁ ଆତଯାତ, ସେହି ରାଜା ଅଟେ ମୁହିଁ ମଗଧ ରାଜ୍ୟରେ।
ରେ ମୂର୍ଖ ମଗଧ ନରେଶ ଜରାସନ୍ଧ, ଲଜ୍ଜା ନାହିଁ ମୁଖେ? ସ୍ୱର୍ଗ ମର୍ତ୍ତ୍ୟ ପାତାଳ ରାଜନ୍ୟ ମଣ୍ଡଳୀ ଭୟଭୀତ ହୋଇ ଚରଣାଶ୍ରିତ ହୋଇଛନ୍ତି ମୋର। ହେଲେ ଏପର୍ଯ୍ୟନ୍ତ ଦାସପଣ ଖଟୁ ନାହିଁ ତୁହି।
ରେ ମୂର୍ଖ କଂସ, ଲଜ୍ଜା ନାହିଁ ତତେ ମୂର୍ଖ? ମୋହରି ବିନା ପରାମର୍ଶରେ ଉପସ୍ଥିତ ହୋଇଅଛୁ ମୋହରି ରାଜ୍ୟକୁ। ଲଜ୍ଜା ନାହିଁ ତତେ ମୂର୍ଖ? ଉପସ୍ଥିତ ହୋଇଅଛୁ ଯେବେ ମୋହରି ସମ୍ମୁଖ ଭାଗରେ, ନିଶ୍ଚୟ ମୂର୍ଖ ନିହତ ହୋଇବ ମୋହରି ହସ୍ତରେ।
ପରାମର୍ଶ? ବୀର କଂସ ମୁହିଁ ଏ ଧରାଧାମରେ ଯେଉଁଠାରେ ପ୍ରଥମ କରି ରଖିଥାଏ ପାଦ, ଭୂମି ହୋଇଯାଏ ବୀର କଂସାସୁରର। ଆଉ ଏ ମଗଧ ପାଦ ଦେବ ମାତ୍ରକେ ମଗଧ ରାଜ୍ୟରେ ଚରଣ ଯୁଗଳକୁ ନମସ୍କାର କରିସାରିଛି ତୋର ପବିତ୍ର ମାଟି ମଗଧ ରାଜ୍ୟ। ଆଜିଠାରୁ ମଗଧ ନରେଶ ହେବ ବୀର କଂସାସୁର।
ଅସମ୍ଭବ ବାକ୍ୟ କହୁଅଛି ମୂର୍ଖ କଂସ। ଏ ପର୍ଯ୍ୟନ୍ତ ଜନ୍ମ ହୋଇନାହିଁ ଜିଣିବାକୁ ମଗଧ ରାଜା।
ଶୁଣ, ଶୁଣ, ଶୁଣ ମୂର୍ଖ ମଗଧ ନରେଶ, ବୃଦ୍ଧ ବୋଲି ମୋତେ ଲାଗୁଅଛି ଦୟା। ବୀର କଂସାସୁର ବୃଦ୍ଧ ସଙ୍ଗେ କେବେ ନ କରିବ ସମର। ଯଦି ରହିଛି ଶକ୍ତି ଓ ସାମର୍ଥ୍ୟ, ସଖା କେଶୀଦତ୍ତ ସହିତ କର ତୁ ସମର। ଯଦି ଜିଣିବୁ, ଜାଣିବି ତୁହି ବଳବାନ ବୋଲି ଏ ଧରାଧାମରେ, ଧରାଧାମରେ। ଆରେ ଆରେ ଜରାସନ୍ଧ ବୀର, ଚାରି ଲକ୍ଷେ ରାଜା କରିଅଛୁ ବନ୍ଦୀ ବୋଲି ସର୍ବଶ୍ରେଷ୍ଠ ଯୋଦ୍ଧା ବୋଲି ମନେ ତୋର ଭରିଅଛି ଅହଙ୍କାର। ହେଲେ ରହିଅଛି ମୁହିଁ କେଶୀ ଦୈତ୍ୟ, ନିମିଷକ ମଧ୍ୟରେ ଏହି ଛୁରୀ ଗର୍ବ ତୋର କରିବି ମୁଁ ଚୂର୍ଣ୍ଣ।
ସର୍ବଶେଷ ଜୟୀ ହେବ କିଏ? ଆଗେଇ ପାପୀ, ଦେଖାଯିବ ସର୍ବଶେଷ ଜୟୀ ହେବ କିଏ?
ପରାସ୍ତ ହୋଇଗଲେ ଜରାସନ୍ଧ ବୀର କେଶୀର ହସ୍ତରୁ। ଶୁଣ, ଶୁଣ କେଶୀ, ଆଦେଶ। ରଣକ୍ଷେତ୍ରେ କରିଛ ପରାସ୍ତ ବୃଦ୍ଧକୁ ଯେ ଆଜ। ନ ରହିବ ବୃଦ୍ଧ ଏହି ରାକ୍ଷସ କୂଳରେ। ଏଇ ଖର୍ଚ୍ଚ ନିଶ୍ଚୟ, ନିଶ୍ଚୟ ମୁହିଁ କରିବି ସଂହାର ଉଷ୍ଣ ରକ୍ତେ ତାର।
ନାରାୟଣ, ନାରାୟଣ, ନାରାୟଣ। ବୀରମଣି।
ବୀର କରିଛନ୍ତି ସଂକଳ୍ପ, ଯାହା ହସ୍ତେ ହୋଇବେ ପରାସ୍ତ, ଅର୍ପଣ କରିବେ କନ୍ୟାଦ୍ୱୟ ତାଙ୍କରି ହସ୍ତରେ।
ନିଶ୍ଚୟ।
ତେବେ ଦେବର୍ଷି, କେଉଁ କେଉଁ ନାମେ କନ୍ୟାଦ୍ୱୟ ବିଦିତ ଏ ମହିମଣ୍ଡଳେ?
ବୀରମଣି, ହେତି ପ୍ରହେତି ଯେ ବେନି କନ୍ୟା ପରେ କରୁଛି ବିଧି ସେହି ଅମର।
ବିବାହ କରିବି ନିଶ୍ଚୟ ମୁହିଁ ସେଇ ଯେ କନ୍ୟା, ଧନ୍ୟ ହେବି ମୁହିଁ ଋଷି ହେ ସର୍ବେ ଭଜିବେ ମନେ। ଉତ୍ତମ ପ୍ରସ୍ତାବ ଦେଇଛ ଦେବର୍ଷି। ଉଭୟ କୂଳ ରାକ୍ଷସ କୂଳର ଜଣେ ବୀର ଶ୍ରେଷ୍ଠ ଅଟନ୍ତି ଜରାସନ୍ଧ ବୀର, ତାଙ୍କୁ ପରାସ୍ତ କରିଛି ଆଜି ତ୍ରିଭୁବନ ବିଜୟୀ ବୀର କଂସାସୁର। ଯଦି ତାଙ୍କ କନ୍ୟାଦ୍ୱୟ ପ୍ରଦାନ କରିବେ, ବିବାହ କରି ହେବି ମୁଁ ଆନନ୍ଦ। ଉଭୟ କୂଳର ବନ୍ଧୁତା ସ୍ଥାପନ ହୋଇବ ଏ ଧରାଧାମରେ।
ଧନ୍ୟ ହେଲି, ଧନ୍ୟ ହେଲି ଶୁଣି ତବ ମୁଖ, ହେ ବୀର ଜରାସନ୍ଧ।
ଦେବର୍ଷି,
ପ୍ରତିଜ୍ଞା କରିଥିଲ ପୂର୍ବେ ତୁମ୍ଭେ।
ଦେବର୍ଷି,
କିବା ମନେ ନାହିଁ ଯେ ତୁମ୍ଭରି?
ରହିଅଛି ମନେ ହେ ଦେବର୍ଷି ନାରଦ, ଯୁଦ୍ଧରେ ଯେଉଁ ବୀର ମତେ କରିବ ପରାସ୍ତ, ନିଶ୍ଚୟ ବିବାହ ଦେବି ତାହାର ସହିତ ମୋର କନ୍ୟା ହିତି ଆଉ ପ୍ରହିତିଙ୍କୁ।
ଧନ୍ୟ ବୀରମଣି, ଆଜି ସେହି ଉପଯୁକ୍ତ ସମୟ ହୋଇଛି ପ୍ରସ୍ତୁତ। ଆଉ ବିଳମ୍ବ ନ କରି ଏହି ଶୁଭ ମୁହୂର୍ତ୍ତରେ କଂସ ହସ୍ତେ ପ୍ରଦାନ କର ତବ ବେନି କନ୍ୟା ହେତି ପ୍ରହିତି।
ଯଥା ଆଦେଶ ହେ ଦେବର୍ଷି ନାରଦ। ମହାମନ୍ତ୍ରୀ, ଆଉ ବିଳମ୍ବ ନ କରି ମୋର କନ୍ୟା ହିତି ପ୍ରହିତିଙ୍କୁ ସସମ୍ମାନେ ଘେନି ଆସ ଏହି ଦରବାର ମଧ୍ୟେ।
ଯଥାଦେଶ, ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ।
ଲୋ ମା ହିତି ଆଉ ପ୍ରହିତି, ଭାବିଥିଲି ମନରେ ମୋହରି ଲୋ ମା, ଯୁଦ୍ଧରେ କେଉଁ ବୀର ମତେ ନ କରିପାରିବ ପରାସ୍ତ, ଚିରଦିନ ପାଇଁ ବିବାହ ନ ହୋଇ ରହିଯିବ ମୋହରି ପାଖରେ। ଆଜି କଂସର ହସ୍ତରେ ହୋଇଛି ପରାସ୍ତ ଏହି ଜରାସନ୍ଧ ବୀର। ସତ୍ୟ ସତ୍ୟ ବିବାହ ସତ୍ୟ କରିଥିଲି ମୁହିଁ, ଯୁଦ୍ଧରେ ଯେଉଁ ବୀର ମତେ କରିବ ପରାସ୍ତ, ହସି ହସି ମୋର ବେନି କନ୍ୟା ହିତି ପ୍ରହିତିକୁ ବିବାହ ଦେବି ତାହାର ସହିତ। ଆଜି ସେହି ସମୟ ହୋଇଛି ଉପସ୍ଥିତ ରେ ମା। ଆଉ ବିଳମ୍ବ ନ କରି ସେହି କଂସର ଗଳାରେ ବରଣ ମାଳାଟା ପିନ୍ଧାଇ ଦିଅ ରେ ମା, ବରଣ ମାଳାଟା ପିନ୍ଧାଇ ଦିଅ।
ଧନ୍ୟ ଧନ୍ୟ ହେ ବୀର ଜରାସନ୍ଧ, ଏ ଧରା। ତେଣୁ ଦେଖି ତବ ସତ୍ୟବୋଧ, ଆଜି ସତ୍ୟବଦ୍ଧ ବୀର ଜରାସନ୍ଧଙ୍କୁ ଶ୍ୱଶୁର ରୂପରେ ବରଣ କରୁଛି ବୀର କଂସାସୁର। ଆଜି ହେତି ପ୍ରହେତିଙ୍କୁ ବିବାହ କରି ରାକ୍ଷସ କୂଳର ହିତାକାଂକ୍ଷୀ ହେବି ନିଶ୍ଚୟ ମୁହି। ଉଭୟ କୂଳର ବନ୍ଧୁତା ସ୍ଥାପନ କରି ଏ ଧରା ଧାମରେ ହେବି ମୁହିଁ ପୁଣି ଅଜର ଅମର। ବିଳମ୍ବ କାହିଁକି? ହେତି ପ୍ରହେତି ପ୍ରଦାନ କରିବେ ପୁଷ୍ପମାଲ୍ୟ ବରଣମାଳ ରୂପେ ଏବଂ ଆଜିଠାରୁ ପତ୍ନୀ ରୂପେ ଗ୍ରହଣ କରିବ ବୀର କଂସାସୁର।
ମହାରାଜ। ଶରଣ ମହାମନ୍ତ୍ରୀ।
ମହାରାଜ।
ବୀର ଜରାସନ୍ଧ ଆଜି ଶ୍ୱଶୁର ରୂପରେ ଏ ଧରାଧାମରେ ହେଲେ ବିବେଚିତ।
ମହାରାଜ।
ତେଣୁ ସମ୍ମାନର ସହିତ ବୀର ଜରାସନ୍ଧଙ୍କୁ ଆସନ ଗ୍ରହଣ କରିବା ପାଇଁ ଦେଉଛି ଆଦେଶ।
ମହାରାଜ।
ଆଜି ସମସ୍ତେ ଏକତ୍ରିତ ହୋଇ ମହାଦର୍ଶନ କରିବା ଅଜରାଜ ନର୍ତ୍ତକୀର ନୃତ୍ୟ।
ଆଦେଶ ଶିରୋଧାର୍ଯ୍ୟ ମହାରାଜ।
ତ ଆପଣ ଦେଖୁଥିଲେ ଥୁଆପାଲି ଧନୁଯାତ୍ରାର 6 ନମ୍ବର ଦିନ। ଫେର୍ ଆମେ ଭେଟ ପଡ଼ମା ପରବର୍ତ୍ତୀ ଭିଡ଼ିଓରେ, ସେତେବେଳେ ତକ ରହିଲି, ଜୁହାର।
ଧନ୍ୟ ହୋଇଛି ବୀର କଂସାସୁର। ଚରଣ ଯୁଗରେ ପ୍ରଣିପାତ କରାଉଛି ଏ ଅଧମ ରାକ୍ଷସ।
ଶୁଭ କଲ୍ୟାଣ। ଶ୍ରୀମନ୍ନାରାୟଣ।